ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଧୀନସ୍ଥ ନୀଳକଣ୍ଠପୁରଠାରେ ସତ୍ୟସାଇ ସେବା ସମିତି ପକ୍ଷରୁ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି ସମିତି ପକ୍ଷରୁ ରକ୍ତଦାନ ସହିତ ସତ୍ୟସାଇ ବାବାଙ୍କର ବାର୍ଷିକ ମହୋତ୍ସବ ମଧ୍ୟ ପାଳନ କରାଯାଇଥିଲା। ବାବାଙ୍କ ଦରବାରରେ ବହୁ ଭକ୍ତ ସମାଗମ ସାଙ୍ଗକୁ ଭଜନ, ବାବାଙ୍କ ଜୀବନ ଚର୍ଚ୍ଚା, ମାନବ ସମାଜର କଲ୍ୟାଣ ନିମନ୍ତେ କିପରି ପ୍ରେମ, ଅନୁଚିନ୍ତା, ଦିଗ୍ଦର୍ଶନ, ଅନୁଭୂତି ଉପରେ ଆଲୋକପାତ କରାଯାଇଥିଲା। ତତ୍ସହିତ ବିଭିନ୍ନ ଭଜନ ମଣ୍ଡଳୀ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମରେ ପ୍ରତ୍ୟେକ ବାଳ ବିକାଶର ଛୋଟ ପିଲାମାନଙ୍କ ମାଧ୍ୟମରେ ଭଜନ ଅଭିନୟ କଳା ପ୍ରଦର୍ଶିତ ହୋଇଥିଲା। ଏଥିସହିତ ରାଜ୍ୟର ସତ୍ୟସାଇ ସେବା ଟ୍ରଷ୍ଟ ବୋର୍ଡର ପୂର୍ବତନ ସଭାପତି ଏବଂ ଜିଲ୍ଲା ସେବା ସମିତିର ଉପଦେଷ୍ଟା ଅଧ୍ୟକ୍ଷ, ଅଧ୍ୟକ୍ଷା ଓ କର୍ମକର୍ତ୍ତାମାନେ ସହଯୋଗ ସହ ପ୍ରସାଦ ସେବନ କାର୍ଯ୍ୟରେ ସାହାଯ୍ୟ କରିଥିବାର ଦେଖିବାକୁ ମିଳିଥିଲା। ସର୍ବଶେଷରେ ଉକ୍ତ ରକ୍ତଦାନ ଶିବିରରେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ ଉତ୍ସବରେ ସମିତିର କର୍ମକର୍ତ୍ତା ବୃନ୍ଦ ରକ୍ତଦାନ କରିଥିଲେ, ଯଦ୍ୱାରା 49 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇ କେନ୍ଦ୍ରୀୟ ବ୍ଲଡ ବ୍ୟାଙ୍କ କଟକକୁ ହସ୍ତାନ୍ତର କରାଯାଇଥିଲା। ରସୁଲପୁରରୁ ରଞ୍ଜିତ ଦଳାଇଙ୍କ ରିପୋର୍ଟ, କଳିଙ୍ଗ ଲାଇଭ୍।